ଦ୍ୱିତୀୟାଧ୍ୟାୟः। ଶ୍ରୀଶୁକୋବାଚ। ନମୋଇ ନୃସିଂହ ଚରଣ, କହିବି ବିଷ୍ଣୁର ପୁରାଣ। ଶୁକ କହନ୍ତି ଶୁଣ ରାଇ, ମତେ ଜନ୍ମିଲେ ଦେବତାଇ। ଭୋଜ ବଂଶରେ ଉତପନ୍ନ ପ୍ରତାପୀ ରାଜା ସୁରସେନ। ପୂର୍ବେ ମଥୁରା ପୁରୀ ଥିଲା, ଅନେକ ନୃପତି ଜିଣିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଶ୍ରୀ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି। ସେ ରାଜା ଗୋବିନ୍ଦ ଭଗତ, ତାହାର ଉଗ୍ରସେନ ସୁତ। ଦେବକ ନାମେ ତାର ଭ୍ରାତ, ତାହାର ଦେବକୀ ଦୁହିତା। ରୂପେ କମଳା ନୋହେ ସରି, ସେ କନ୍ୟା ବସୁଦେବ ବରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଶ୍ରୀ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ମାୟା ଭିଆଣ ପଦ୍ମନାଭ କରନ୍ତି ବିବାହ ଉତ୍ସବ। ଯାବତ ମଙ୍ଗଳ ବିଭାର ବିଭା କରାଇ କନ୍ୟାବର। ଜନ ବିଭାରି ସେ ଦେବକୁ ଅନେକ ଦେଲା ଯୌତୁକ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଶ୍ରୀ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଲମ୍ବାଇ ସ୍ୱର୍ଣ୍ଣମାଳା ଚତୁର ହସ୍ତି ଦେଲା, 1800 ରଥ ଜ୍ୟୋତି ଅଶ୍ୱ ଦେଲା ଦୃଢ଼ ଜ୍ୟୋତି। ବିନିଶତିକ ପରିବାରୀ ଦେଲା ସେ ଅଳଙ୍କାର ଭରି। ବାଜଇ ବୀର ତୁର ବାଦ୍ୟ, କି କହୁ ବିଭାର ସମ୍ପଦ। ରଥେ ବସାଇ କନ୍ୟାବର ନବରୁ ହୋଇଲା ବାହାର। କୁସୁମ ବରସନ୍ତି ଖେଳି ମଙ୍ଗଳ କଲି ବେଦ ଧ୍ୱନି। ଉଗ୍ରସେନର କଂସ ସୁତ ଦେଖିଳ ହୋଇଲା ଉସ୍ତତ। ଯାହାର ନାମେ ଦେବୀ ତରି ଚାଲନ୍ତି କମ୍ପି ବସୁନ୍ଧରୀ। ଶୁଦ୍ଧ ସୁବର୍ଣ୍ଣ ରଥେ ବସି ରାଜାଇ କଂସରେ ପ୍ରଶଂସି। ଭଗ୍ନୀର ପ୍ରିୟ ବନ୍ଧୁ ପଡ଼ି ରଥରେ ବସିଲା ପଡ଼ି। ଅଶ୍ୱ ଦଉଡ଼ି ଧରି କରି ରଥ ବାହଇ ଧୀରେ ଧୀରେ ଥୋକାଇ ଦୂର ପଥ ଗଲା। ଆକାଶ ଶବଦ ଶୁଭିଲା, ତା ଶୁଣି ଚାହିଁଲା ଗଗନେ, ଶବଦ ଶୁଭୁଅଛି ଶୂନ୍ୟେ। ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଯାହାର ବାହୁ ଅଛୁ ରଥ, ତୋତେ ମାରିବ ତାର ସୁତ। ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଶିବ ମହି। ଶୁଣି ଅନ୍ତରୀକ୍ଷ ବଚନ ରଥରୁ ଓହ୍ଲାଇ ବହନ।
ହରି ଉଞ୍ଚାଇ କରମାଳ ଧଇଲା ଦେବକୀର ଚୂଳ। ଭୁଲଇ ଭଲଇ ବିଚାର କୁମାରୀ କାଳୁଆ କୁମାର, ମୂଳ ମାଇଲି ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳେ। ଅଧର ଚାପି ରୋଷି ଚାହେଁ କମ୍ପଇ ଦେବକୀର କାୟେ। କଂସକୁ ବସୁଦେବ ଚାହିଁ ଭୟ ଚିନ୍ତଇ ଭାବଗ୍ରାହୀ। କଂସର ଭୁଜ କରି ଧରି ବୋଲଇ ରଖ ଦଣ୍ଡ ଧାରି। ତୁ ଅଟୁ ମହତ ପୁରୁଷ ସଂସାରେ ଥିବ ତୋର ଯଶ। ଧାର୍ମିକ ବୋଲନ୍ତି ସକଳେ ଦେବକୀ ମାରୁ କିମ୍ବା ବଳେ। ବିଭାର କାଳେ ଏଡ଼େ କର୍ମ କିମନ୍ତେ ସହିବଟି ଧର୍ମ। ଦେହର ସଙ୍ଗେ ମୃତ୍ୟୁ ଜାତ ନାହିଁ କି ତୋହର ତଦନ୍ତ। ବାଳକ ବୃଦ୍ଧ ଯେ ତରୁଣ ଅବଶ୍ୟ ହୋଇବ ମରଣ। ଦେହ ବହିଲି ନିଶ୍ଚୟ ମରେ ମରଣ ଛାରି କିମ୍ପା ଡରେ। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଏହାର କଲା କର୍ମମାନ ତେଣୁ ହୁଅନ୍ତି ସାବଧାନ। କର୍ମର ବଶ ହୋଇ ଜନ୍ତୁ ଜନ୍ମ ମରଣ କର୍ମ ହେତୁ। ଯୋଗ ଯେ କଇ ଚରଣେ ଯେ ଶନି ସଞ୍ଚରଇ ତୃଣେ। ଜୀବ ଯେ କର୍ମେ ସଞ୍ଚରଇ ଜନ୍ମ ମରଣ ନାମ ଏହି। ନିଦ୍ରାରେ ଯେ ଶନି ସ୍ୱପନ ଦେଖିଣ ପାଶୁରଇ ମନ। ଦେହରେ ଥାଇ ଯେତେ କରେ ଦେହ ଛାଡ଼ିଲେ ତା ପାଶରେ। କରଇ ପରଲୋକ ଭୋଗ ପୁଣି ହିରଜ ବୀର୍ଜ ଯୋଗ। ଜନ୍ମିଲେ ପାଶୁରଇ ତାହା ଏମନ୍ତ ଅନାଦିର ମାୟା। ଏକଇ ପୁରୁଷ ମୁରାରୀ ସକଳ ଘଟିଛନ୍ତି ପୁରୀ। ସତେକ ଜଳ ଘଟ ଥୋଇ ଚାହିଁଲେ ଆକାଶ ଦିଶଇ। ପୁଣି ତା କଲେ ଏକ ଗୋଟି ତହିଁ ଚାହିଁଲେ ଥାଏ ଘଟି। ଆକାଶ ନୁହଇ ନା ଭିନ୍ନ ବିନାଶ ହୋଇ ଘଟମାନ। ଏମନ୍ତ ଆତ୍ମାର ବିବେକ ଏହା ଜାଣନ୍ତି ଜ୍ଞାନୀ ଲୋକ। ତୁ ଅଟୁ ମହତ ପୁରୁଷ କିମ୍ବା ବହିଣୀ କରୁନାଶ। ଜୀବ ମାରନ୍ତି ଆତ୍ମସୁଖୀ ଅନ୍ତେ ସେ ପଡ଼ଇ ନରକେ। ଶୁକ ବୋଲନ୍ତି ଶୁଣ ରାଏ ଅସୁର ସ୍ୱଭାବେ ନିଦୟ। ଭିଡ଼ଇ ବୋଲ ନ ଶୁଣିଲାମ ପୁଣି ହି ହାଣିବେ ବୋଇଲାମ। ଦେଖି ବସୁଦେବ ବିଚାରେ କାନ୍ଦିଳ ସୁମରି ମୁରାରେ। ପୁଣି ବିଚାରୁ ଅଛି ମନି ଦେବକୀ ରଖିବି କିସନି। କିସ ହୁଏ ଏହାର ବିକଳ ଲାଭ ଦେଇ ରଖିବି ମୂଳ। କିବା ନୋହୁଣୁ ମୋର ସୁତ କଂସ ହୋଇବ ପ୍ରାଣୀ ହତ। ଅଥବା ନୋହିବଟି ପୋଇ ଜାଣନ୍ତି ପ୍ରଭୁ ଦେବରାୟ। ଏମନ୍ତେ ମନେ ବିଚାରିଲା କଂସର ମୁଖକୁ ଚାହିଁଲା। ବୋଲଇ ଶୁଣ ବୀର କଂସ ଛାଡ଼ ତୋ ବହିଣୀର କେଶ। ଏହାର ସୁତ ତୋତେ ମାରେ ଏ ତୋର ନୁହଇ ବୈରୀ। ଏ ଯଦି ଶିଶୁ ପ୍ରସରିବ ତୋର ନିକଟେ ଦେବି ସର୍ବ। ତୋ ଅଟୁ ପୁରୁଷ ମହତ ଏ ମୋର ତିନିବାର ସତ୍ୟ। ଶୁଣନ୍ତୁ ଦଶ ଦିଗ ଲୋକେ ଏଠାରେ ଅଛନ୍ତି ଯେଥକେ। ଏ କଥା ମୋହର ପ୍ରମାଣ ଏଥକୁ ସାକ୍ଷୀ ନାରାୟଣ। ବସୁଦେବର ବୋଲ ଶୁଣି କଂସ ହିଁ ମନେ ମନେ ଗୁଣି। ବିଚାରି ବଢ଼ିଲା ବିଶ୍ୱାସ ଛାଡ଼ିଲା ମୋହିନୀର କେଶ। ଆନନ୍ଦ ବୋଇଲା ବିରିଜନେ ଗଲେ ସେ ଯେ ଯାହା ଭୁବନେ। କେତେ ଦିନ ତହିଁ ଗଲା ଦେବକୀ ଗର୍ଭ ଉପଜିଲା। ବର୍ଷକ ବରଷକେ ସୁତ ହୋଇଲା ଏତେ ହିଁ ଦୁରିତ। ପ୍ରଥମେ ହୋଇଲା ତନୟେ ରୂପେ ଶୋଭିତ କାମ ପ୍ରାୟ। ସୁତକୁ ଦେଖି ବସୁଦେବ ବିକଳେ ଚିନ୍ତଇ ମାଧବ। ଏ ପୁତ୍ର ଦେବ ଏ କେମନ୍ତେ ସତ୍ୟ ଯେ କରିଛି ଯୁଗତି। ଦେବକୀ ମୁଖକୁ ଚାହିଁଲା କୃଷ୍ଣ ବୋଲି ଡାକ ଦେଲା। କୋଳରେ ଘେରିଲା ତନୟ ହୋଇଲା ହରଷ ବିସ୍ମୟ। କଂସର ସଭାରେ ମିଳିଲା ବାଳକ ତଳେ ଶୁଆଇଲା। ଦେଖି ଚକିତ ସଭା ଜନେ କଂସ ବିଚାରୁ ଅଛି ମନେ। ଏ ତ ନୁହଁ ମୋ ବୈରୀ ଅଷ୍ଟମ ଗର୍ଭେ ମୋତେ ମାରି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦ ଗଣୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଘେଲି ତରିଲେ ବ୍ରଜ ନାରୀ।
ଏହାର ଜାଣିଲି ମୁଁ ସତ୍ୟ ନେଉ ଏହାର ନିଜ ସୁତ। ହସିଣ ବସୁଦେବ ଚାହିଁ କହଇ ବିଶ୍ୱାସ
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଗେଲି ତରିଲେ ବ୍ରଜ ନାରୀ ଗୋବିନ୍ଦ।
କ୍ଷଣକେ ରହିଣ ବିଚାରି ପୁଣି କୁମର କୋଳେ ଧରି ବାଟରେ କରଇ ବିଚାର ଦୁଷ୍ଟ ଦାନବ ଦୁରାଚାର। ଯିବି ବୁଲିବି ବାହୁଡ଼ାଇ ପୁଣି ମାରିବ କଂସରେ। ଦେବକୀ କଷ୍ଟ ହେବ ବଡ଼ କିସ କରିବେ ବହିରାଢ଼।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଗେଲି ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଶୁଣି ବସୁଦେବ ଚକିତେ କଂସକୁ ନ ଯାଇ ପରତେ କ୍ଷଣକେ ରହିଣ ବିଚାରେ ପୁଣି କୁମର କୋଳେ ଧରି ବାଟରେ କରଇ ବିଚାର ଦୁଷ୍ଟ ଦାନବ ଦୁରାଚାର। ଯିବି ବୁଲିବି ବାହୁଡ଼ାଏ ପୁଣି ମାରିବ କଂସରେ। ଦେବକୀ କଷ୍ଟ ହେବ ବଡ଼ କିସ କରିବି ବହିରାଢ଼। ହରିବି ଆଡ଼ କଳା ଯାହା ଅବଶ୍ୟ ଭୁଞ୍ଜିବି ନା ତାହା। ଏମନ୍ତେ ଦୁଃଖେ ସୁଖେ ଯାଇ ଦେବକୀ ନିକଟେ ମିଳଇ। ସୁତକୁ ଦେଲା ତାର କୋଳେ କାନ୍ଦଇ ମାୟା ମୋହ ଭୋଳେ। ସୁତକୁ ଦେଖିଣ ଦେବକୀ ଆନନ୍ଦେ କି ପାରିବ ଲେଖି। ରଜନୀ ହୋଇଲା ପ୍ରବେଶ ମିଳିଲା ଅନ୍ତପୁର କଂସ। ଶୀତଳ ବଳ ସାରିଲା ସୁଖୀ ପଲଙ୍କି ବିଜେ କଲା। ତକ୍ଷଣେ ମିଳିଲେ ନାରଦ ଆନନ୍ଦେ କଲେ ବୀଣାନାଦ। ଦେଖିଣ ତେଜିଲା ଶୟନ ପ୍ରଣାମ କଲେ ବହନ। ନିଜ ଆସନେ ବସାଇଲା ବିଶ୍ୱାସୀ ଚରଣ ପୂଜିଲା ଭକତି ଦେଖିଣ ନାରଦ କହନ୍ତି ଶୋକ ଗଦ ଗଦ। ଶୁଣୁ ଅସୁର ଚୂଡ଼ାମଣି ତୋର ମରଣ ମୁହିଁ ଶୁଣି ତୋ ଦୁଃଖ ଦେଖି ମୁଁ ବିକଳ ଦେଖ ନୟନେ ଅଶ୍ରୁ ଜଳ। ଶୁଣ ଦାନବ ଶିରୋମଣି ତୋର ମରଣ ତଥ୍ୟବାଣୀ ଭୂମିର ଦେଖିଣ ବିକଳ। ଗୁହାରି କଲି ଦେବ ବଳ ବ୍ରହ୍ମାର ତୁଲି ଶୂଳ ପାଣି କ୍ଷୀର ସମୁଦ୍ରେ ସ୍ତୁତି ଭଳି। ବ୍ରହ୍ମାଙ୍କୁ କହିଲେ ଅନନ୍ତ ମନୁଷ୍ୟ ହୋଇବି ମୁଁ ଜାତ ମାରିବି ସକଳ ଅସୁର ନାଶିବି ଅବନୀର ଭାର। ଏମନ୍ତ କଲି ଦେବଗଣ ତୋତେ ମାରିବେ ନାରାୟଣ। ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ମରଣ ତୋହର। ବ୍ରହ୍ମାର ଭୋଜନେ ବୁରାରେ ମାୟା ମନୁଷ୍ୟ ରୂପ ଧରି ତୋତେ ମାରିବେ ସେ ଅନନ୍ତ। ତୁ କିମ୍ବା ହୋଇଲୁ ନିଶ୍ଚିନ୍ତ। ଦେବୀ ଉପୁଜିଛନ୍ତି ଅଂଶେ ଗୋପନ ଗରେ ଭୋଜ ବଂଶେ। ନନ୍ଦ ଯଶୋଦା ଯେତେ କହିବି କେ କେ କେତେ। ଦେବକୀ ଦେବୀ ବସୁଦେବ ଏଆତି ଯେତେ ଯାଦବ। ତୋର ସେବକ ଯେତେ ଲୋକ ଦେବତା ମାନେ କି ଦେଖ। ଏହା ତୋର କଲି ବିଚାର ନିକଟେ ମରିବୁ ଅସୁର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲି ତରିଲେ ବ୍ରଜ ନାରୀ।
କଂସକୁ କରାଇ ଉଚ୍ଚାଟ ନାରଦ ଗଲେ ଶୂନ୍ୟ ବାଟ। ଦୁଃଖୀ ରଜନୀ ପୁହାଇଲା ନିଜ ସଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ ଧାଇଲା ପବନ ହୁଏ। ଦେବକୀ ମନ୍ଦିରେ ମିଳିଲା ଗୋପୀ ଅଧର କାମୁଡ଼ିଲା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲି ତରିଲେ ବ୍ରଜ ନାରୀ।
ଦେବକୀ ମୁଖକୁ ଅନାଇ ବୋଲଇ କୋପ ଭର ହୋଇ। ତୁ ଅଟୁ ବହିରିବୁ ହର ଘୋର ମରଣେ।
ତ ଝୁରି ମଲିନ କଲା କାହ୍ନୁ କି, କଲା କାହ୍ନୁ କି।
ଝୁରି ମଲିନ କଲା କାହ୍ନୁ କି, କଲା କାହ୍ନୁ କି।
କଇଁ ଫୁଲ ଝୁରେ ଯେନ୍ତା, କଇଁ ଫୁଲ ଝୁରେ ଯେନ୍ତା, କଇଁ ଫୁଲ ଝୁରେ ଯେନ୍ତା ମା, କଇଁ ଫୁଲ ଝୁରେ ଯେନ୍ତା। ଜହ୍ନ ମାମୁକେ, ଜହ୍ନ ମାମୁକେ, ଜହ୍ନ ମାମୁକେ ରେ କଲା କାହ୍ନୁ କି। ମୁଇଁ ତ ଝୁରି ମଲିନ କଲା କାହ୍ନୁ କି, କଲା କାହ୍ନୁ କି। ମୁଇଁ ତ ଝୁରି ମଲିନ କଲା କାହ୍ନୁ କି, କଲା କାହ୍ନୁ କି।
ବୁଲାଇ ଅନ୍ତରାଳେ କରି କୋପି ଅନେକ ବେନି ଚରଣେ କରି ଧରି କୋପି ଅନେକ ଗାଳି ଦେଲା, ଶିଳା ଉପରେ କଚାଡ଼ିଲା। ଦେବକୀ ବସୁଦେବ ଆଣି ବନ୍ଧନ କଲା ପାଦ ପାଣି, ମାଡ଼ ମରାଇ ମହାରଷି ପାଦ ଭରିଲା ଲୌହ ପାଶେ। ଧନ ସମ୍ପଦ କଲା ଜୁର ଆଣି ଭରିଲା ବନ୍ଦୀ ଘର। ସାତକ ବାଟ ମହାବଳ ଲୌହ କିଣିଲି ଅନର୍ଗଳ। ପ୍ରହରୀ ସତିକ ଜଗାଇ କହଇ ରୋଷ ଭର ହୋଇ, ଦେବକୀ ଯେତେ ପ୍ରସରିବ ମୋହର ଆଗେ ଜଣାଇବ। ଯେ ମୋର ନ କରିବ ବୋଲ ସେହି ମୋହର ଶତ୍ରୁ ସନ। ନିଜର ପିଆର ଅଇଲା ଅନେକ ମାଡ଼ ମରାଇଲା, ସାଙ୍ଗୁଳି ଦେଲା ବନ୍ଦୀ ଘରେ ଅନେକ ଯାଦବ ସଙ୍ଗରେ। ଅସୁର ସ୍ୱଭାବିଣ କଂସ ମାଇଲା ଆପଣାର ବଂଶ। କୋପ ସଂହରି ନିଜ ପୁରେ ଦୈତ୍ୟ ପଶିଲା ଭିତରେ। କଂସ ଜାଣଇ ଯୋଗ ବଳେ ମୁଁ ଯତ ଦାନବର କୂଳେ। ଅନେକ ବାର ମତେ ମାରି ମୋକ୍ଷ ନ ଦେଲେ ନରହରି। ଏବେ ମାରିବ ହରି ମତେ ଭାଗ୍ୟ ମୋ କି କରିବ ଅନ୍ତେ। ଏମନ୍ତ ମନେ ବିଚାରିଲା ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ କୃଷ୍ଣ ଗୀତ ଗୋବିନ୍ଦ ପାଦେ ଦେଇ ଚିତ୍ତ। ପଣ୍ଡିତେ ନ ଘେନିବ ଦୋଷ କୃଷ୍ଣ ଚରିତ ସୁଧାରସ। ହରିଚରଣୀ ଦେଇ ଚିତ୍ତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଦେବକୀ ବିବାହ ନାମ ଦ୍ୱିତୀୟୋऽଧ୍ୟାୟः।